ଆଜି ସାରା ବିଶ୍ୱ ଯୋଗ ଦିବସ ଆଜି ପାଳୁଛି। ଆମେ ସମସ୍ତେ ଜାଣିଛେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଯୋଗ ଦ୍ୱାରା ସାରା ବିଶ୍ୱ ଯୋଡ଼ି ହେଇଛି। ଯୋଗ ଅର୍ଥ ଯୋଡ଼ି ହେବା, ଯୋଗ ଅର୍ଥ ମିଶିବା। ଆଧ୍ୟାତ୍ମିକ କଥା, ଆଧ୍ୟାତ୍ମିକ ଭାବରେ ଆମେ ଚିନ୍ତା କଲେ ଯୋଗ ଦ୍ୱାରା ଆତ୍ମା ପରମାତ୍ମାର ମିଳନ ହୁଏ ଏବଂ ଆମ ଶାରୀରିକ, ମାନସିକ ସବୁଥିରେ ଆମେ ଶାନ୍ତି ପ୍ରାପ୍ତ ହୁଅନ୍ତି। ଏବଂ ସାଇନ୍ସ ଦୃଷ୍ଟିକୋଣରୁ ଯୋଗ ଦ୍ୱାରା ଆମ ଶାରୀରିକ ଶରୀର ସୁସ୍ଥ ରୁହେ, ମାନସିକ ଆଧ୍ୟାତ୍ମିକର ବିକାଶ ହୁଏ ଏବଂ ଯୋଗ ଦ୍ୱାରା ଶରୀର, ମନ, ଆତ୍ମା ଏ ତିନୋଟି ଜିନିଷରେ ଶୁଦ୍ଧି ଆସେ। ଆମେ ଆଜିକାଲି ଆମେ ଯୋଗକୁ ପାର୍ଟ ଅଫ୍ ଲାଇଫ୍ କରିଛେ, କିନ୍ତୁ ମୋର ସମସ୍ତଙ୍କୁ ନିବେଦନ ରହିବ, ଯୋଗ ଆମ ୱେ ଅଫ୍ ଲାଇଫ୍ ହେଉ। ଯୋଗ କରି ଆମେ ସମସ୍ତେ ଆମ ଶରୀର ପ୍ରତି ଧ୍ୟାନ ଦେବା ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ସ୍ୱାସ୍ଥ୍ୟକୁ ଯତ୍ନ ନ ନେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବା, ତାହେଲେ ମାନସିକ ସ୍ତରରେ ବି ଆମେ ବହୁତ ନିମ୍ନ।